ସାଙ୍ଗମାନେ, ଏଇ 3 ଡେଜ୍ ହବ ସମସ୍ତିଙ୍କର ଭ୍ୟୁଜ୍ ଜିରୋ ଦେଖାଉଛି। ଯେତେବେଳେ ସେ ପୋଷ୍ଟ କରୁଛନ୍ତି, ସି ଇନସାଇଟ୍ ଯାଇ ଚେକ୍ କଲା ପରେ ତାଙ୍କର ଭ୍ୟୁଜ୍ ଜିରୋ ଦେଖାଉଛି। ଆଜ୍ଞା, ମୋ ସହିତ ବି ଏମିତି ହେଇଥିଲା। କ'ଣ କେମିତି ମୁଁ ସଲ୍ଭ କଲି, ମୁଁ ଆପଣଙ୍କୁ ଦୁଇଟା ସ୍କ୍ରିନସଟ୍ ଦେଖାଉଛି। ଇଏ ହେଉଛି ମୋର ନୂଆ ଆଇଡି, ଇଏ ହେଉଛି ମୋର ପୁରୁଣା ଆଇଡି। ଆପଣ ଦେଖିପାରୁଥିବେ କେତେ ତଫାତ ଅଛି। ଏଥିରେ ଗ୍ରୀନ୍ ଅଛି, ଏଥିରେ ସବୁ ରେଡ୍ ଅଛି। କ'ଣ ପାଇଁ ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି ଆଣ୍ଡ ଏ ପ୍ରୋବ୍ଲେମକୁ କ'ଣ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିଟେଲ୍ସ କହିବି। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଫୋନ୍ ସ୍କ୍ରିନ୍କୁ ଯିବା। ସାଙ୍ଗମାନେ, ଫାଷ୍ଟ ଆପଣ ଫେସବୁକ୍ ଓପନ୍ କରିବେ, ଆପଣଙ୍କ ପ୍ରୋଫାଇଲକୁ କ୍ଲିକ୍ କରିବେ। ଯେକୌଣସି ଗୋଟେ ଫଟୋ ପୋଷ୍ଟ କିମ୍ବା ଭିଡ଼ିଓ ପୋଷ୍ଟକୁ ଆପଣ ଯିବେ, ସି ଇନସାଇଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମୋର କିଛି ଭ୍ୟୁ ଶୋ କରୁନାହିଁ, ଠିକ୍ ଅଛି? ତ ଆପଣ କ'ଣ କରିବେ ନା ସ୍କ୍ରିନସଟ୍ ମାରିବେ। ସୋ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ନେଇଗଲି। ଦେନ୍ ଆପଣ ବ୍ୟାକ୍ ଆସିବେ। ସୋ ଦେଖନ୍ତୁ, ମୋର ଆନାଲିଟିକ୍ସ ଅପସନ୍ରେ ସବୁକିଛି ରେଡ୍ ହେଇଯାଇଛି, ଯେ ମୋର ସବୁକିଛି ଡାଉନ୍ ଯାଇଛି। ଏଇଟା କ'ଣ ପାଇଁ ହେଇଛି, ମୁଁ ଆପଣଙ୍କୁ କହି ରଖୁଛି। ଆମେ ରେଗୁଲାର ଫଟୋ ଭିଡ଼ିଓ ଅପଲୋଡ଼ କରୁଛେ, ଯାହା ବି ଭ୍ୟୁ ମିଳୁଛି ଏଠି ଆନାଲିଟିକ୍ସରେ ଅପଡେଟ୍ ହେଉନି। ସୋ ଆପଣ ଆର ଗୋଟେ ସ୍କ୍ରିନସଟ୍ ନେବେ, ତାପରେ ଆପଣ ବ୍ୟାକ୍ ଆସିବେ, ଯେ କି ଆମେ ଫେସବୁକକୁ ରିପୋର୍ଟ କରିବାର ଅଛି। ଥ୍ରୀ ଲାଇନ୍ ଅପସନ୍କୁ କ୍ଲିକ୍ କରିବେ, ହେଲ୍ପ ଆଣ୍ଡ ସପୋର୍ଟ ଅପସନ୍କୁ କ୍ଲିକ୍ କରିବେ, ରିପୋର୍ଟ ଏ ପ୍ରୋବ୍ଲେମକୁ କ୍ଲିକ୍ କରିବେ, କଣ୍ଟିନ୍ୟୁ ଟୁ ରିପୋର୍ଟ ପ୍ରୋବ୍ଲେମକୁ କ୍ଲିକ୍ କରିବେ, ଇନକ୍ଲୁଡ଼ ଅପସନ୍କୁ କ୍ଲିକ୍ କରିବେ। ଯଦି ଆପଣଙ୍କର ପେଜ୍ ହେଇଥାଏ ତ ପେଜ୍ ସିଲେକ୍ଟ କରିବେ, ଯଦି ଆପଣଙ୍କର ପ୍ରୋଫାଇଲ୍ ହେଇଥିବ ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯେହେତୁ ଏଇଟା ମୋର ପ୍ରୋଫାଇଲ୍, ମୁଁ ପ୍ରୋଫାଇଲ୍ ସିଲେକ୍ଟ କରୁଛି। ଫାଷ୍ଟ ଅପଲୋଡ଼ ଫ୍ରମ୍ ଫୋନ୍କୁ କ୍ଲିକ୍ କରିବେ। ଫାଷ୍ଟ ଆମେ ଯେଉଁ ଭିଡ଼ିଓର ଭ୍ୟୁଜ୍ର ସ୍କ୍ରିନସଟ୍ ନେଇଥିଲେ, ଆମେ ତାକୁ କ୍ଲିକ୍ କରିବା, ଦେନ୍ ଡନ୍ କରିବା। ପୁଣି ଆଉ ଥରେ ଅପଲୋଡ଼ ଫ୍ରମ୍ ଫୋନ୍କୁ କ୍ଲିକ୍ କରିବା। ଆନାଲିଟିକ୍ସ ଅପସନ୍ର ଗୋଟେ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ଆମେ ତାକୁ କ୍ଲିକ୍ କରିବା, ଦେନ୍ ଡନ୍ କରିବା। ଡେସ୍କ୍ରିପସନ୍ ଦ ଇସ୍ୟୁରେ ଆମେ କମ୍ପ୍ଲେନ୍ ଲେଖିବା। ତ କମ୍ପ୍ଲେନ୍ କ'ଣ ଲେଖିବା, ମୁଁ କମେଣ୍ଟ ବକ୍ସରେ ଲେଖିଦେଇଛି, ପିନ୍ ପୋଷ୍ଟରେ ଅଛି। ଆପଣ ଚାହିଁଲେ ତାକୁ କପି କରି ଡାଇରେକ୍ଟ ଏଠି ପେଷ୍ଟ କରିଦେବେ। ସୋ ମୁଁ କପି କରି ରଖିଛି, ମୁଁ ପେଷ୍ଟ କରିଦେଉଛି। ଏ ଯେଉଁ ତୀର ସିମ୍ବଲ ଅଛି, ତୀର ସିମ୍ବଲ ଅପସନ୍କୁ କ୍ଲିକ୍ କରିବେ। ସୋ ଦେଖନ୍ତୁ, ଆମର ସବମିଟ୍ ହେଇଗଲା। ମୋର ଯେଉଁ କେନ୍ଦ୍ରାପଡ଼ା ମନୋଜ ଆଇଡ଼ିରେ ମୁଁ କରିଥିଲି, ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଥିରେ ଆଜ୍ଞା ସବୁକିଛି ଗ୍ରୀନ୍ ଅଛି। ମୁଁ ଲଗ୍ ଆଉଟ୍ କରି ଆପଣଙ୍କୁ ଦେଖାଉଛି। ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସବୁକିଛି ଗ୍ରୀନ୍ ଅଛି। ଯେହେତୁ ମୁଁ ଏଇ ଆଇଡ଼ିରେ ଟ୍ରାଏ କରି ଦେଖିଥିଲି ରିପୋର୍ଟ କରିକି ସଲ୍ଭ ହେଉଛି କି ହେଉନି, ନିହାତି ଭାବରେ ସଲ୍ଭ ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓ ସେୟାର କଲି। ନିହାତି ଭାବରେ ଆପଣ ରିପୋର୍ଟ କରିକି ଏମିତି ଆପଣଙ୍କର ସବୁକିଛି ଗ୍ରୀନ୍ କରାଇ ପାରିବେ। ଆପଣଙ୍କର ଭ୍ୟୁ ଯେଉଁ ଅପଡ଼େଟ୍ ହେଉନଥିଲା, ନିହାତି ଭାବରେ ଅପଡ଼େଟ୍ ହେବା ଷ୍ଟାର୍ଟ କରିଦେବ। ସୋ ସାଙ୍ଗମାନେ ଦେଖିଲେ, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଫେସବୁକ୍ର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ କହିବି ଏଇ ପ୍ରୋବ୍ଲେମ୍ ଆପଣ ଜଲ୍ଦି କ'ଣ କେମିତି ସଲ୍ଭ କରିବେ। ଏଇ ଇସ୍ୟୁ ଆଜ୍ଞା ଟେକ୍ନିକାଲ ଇସ୍ୟୁ, ଫେସବୁକ୍ ଦ୍ୱାରା ଏଇଟା ହେଇଛି। ସମସ୍ତେ ଆଜ୍ଞା ଏଇ ପ୍ରୋବ୍ଲେମରେ ପଡ଼ିଛନ୍ତି। ବଟ୍ ଆପଣଙ୍କୁ କହି ରଖୁଛି, ଆପଣ ଯଦି ରିପୋର୍ଟ କରନ୍ତି ଫେସବୁକକୁ କିମ୍ବା ମେଟା ଟିମ୍କୁ, ନିହାତି ଭାବରେ ଆପଣଙ୍କର ଫାଷ୍ଟ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଆପଣଙ୍କ ଆଇଡ଼ିରେ ସେୟାର କରନ୍ତୁ। ଯଦି ଫାଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଆଇଡ଼ିକୁ ଫଲୋ କରି ରଖନ୍ତୁ।